ବାହାରିଛି ଆଉ ସମସ୍ତେ ଜାଣିଛନ୍ତି, ବିଗତ ସରକାର ବେଳେ ଯେଉଁ କଟକକୁ ଶ୍ରୀହୀନ କରିବା ପାଇଁ ଯାହା ପ୍ରୟାସ ଆରମ୍ଭ କରାହେଇଥିଲା, ଏବେ ମଧ୍ୟ ଏଇ ସରକାର ସମୟରେ ସେମ୍ ଜିନିଷ ଚାଲିଛି। ଆଜି ଜିରୋ ଆୱାରରେ ମୁଁ ଉଠେଇଲି, ନୋଟିଂ କରାହେଇଛି, କଲିଂ ଆଟେନସନରେ ବି ମନ୍ତ୍ରୀଙ୍କୁ ମଧ୍ୟ ଦେବି। 2022 ମସିହାରୁ ଯେଉଁ ଆମର ତତ୍କାଳୀନ ଏକ୍ସାଇଜ କମିଶନର ଥିଲେ ଆଶିଷ ସିଂ, ସେଇ ସମୟରୁ ସବୁ ଚକ୍ରାନ୍ତ ଆରମ୍ଭ କରାହେଇଥିଲା। ଗୋଟେ ନୂତନ ଅଫିସ ଏକ୍ସାଇଜ କମିଶନର ଅଛି କଟକରେ, ଇପସାର କଲେଜ ସାମ୍ନାରେ। ଗୋଟେ ନୂତନ କ୍ୟାମ୍ପସ ହେଲା ପରେ ମଧ୍ୟ ଇଡକୋ ଟାୱାରରେ ଫୋର୍ଥ ଆଣ୍ଡ ଫିଫ୍ଥ ଫ୍ଲୋର ଭଡ଼ା ନେଇଛନ୍ତି, ମାସକୁ 4 ଲକ୍ଷ ଟଙ୍କା ଭଡ଼ାରେ ଦେଉଛନ୍ତି ଆଉ ଗୋଟେ କ୍ୟାମ୍ପ ଅଫିସ ଭଳି ଗୋଟେ ତିଆରି କରିଦେଇଛନ୍ତି। ଆମର ରୁଲ୍ ବୁକ୍ କହୁଛି, ହେଡ଼କ୍ୱାର୍ଟର ଯେଉଁଠି ଅଛି ସବୁ ଅଫିସର ମାନେ ମଧ୍ୟ ସେଇଠି ରହିବେ। ଏବେ ଯେଉଁ ଏକ୍ସାଇଜ କମିଶନର ଅଛନ୍ତି, ମୁଁ ହାଉସ୍ରେ ବି ପଚାରିଲି, କିଏ ପରମିସନ୍ ଦେଇଛି ତାଙ୍କୁ ଫାଇଲ୍ ପତ୍ର ଅଧା ଏପଟେ ଅଧା ସେପଟେ ନେଇକି ଯିବା ପାଇଁ? ରାତି ଅଧାରେ ଲୁଚେଇକି କ'ଣ ଟ୍ରାନ୍ସଫର କରୁଥିଲେ ଭୁବନେଶ୍ୱର? କିଏ ତାଙ୍କୁ ପରମିସନ୍ ଦେଇଛି 4 ଲକ୍ଷ ରେଣ୍ଟ ଦେଇକି ଭଡ଼ାରେ ଅଫିସ୍ କରିବା ପାଇଁ? ଯାହା ରୁଲ୍ ବୁକ୍ କହୁଛି, ଏକ୍ସାଇଜ କମିଶନର ଅଫିସ୍ କଟକରେ ଅଛି, କଟକରେ ହିଁ ରହିବ। ତୁରନ୍ତ ତାକୁ ଟ୍ରାନ୍ସଫର କରିକି କଟକରେ ସମସ୍ତେ ସେଟଅପ୍ କରନ୍ତୁ, ସେ ଭଡ଼ାରେ ଇଡକୋ ଟାୱାରରେ ଖାଲି କରନ୍ତୁ। ଫ୍ଲାଇଂ ସ୍କ୍ୱାଡ୍ ଅଫିସ୍ ଆଉ ଯେଉଁ ସେଣ୍ଟ୍ରାଲ ଲାବୋରେଟୋରୀ ଯେଉଁ ସିଫ୍ଟ କରାହେଇଛି, ସେଟା ମଧ୍ୟ କଟକରେ ଅଛି, ତାକୁ ପୁଣି କଟକକୁ ନେଇକି ଆସନ୍ତୁ। କଟକବାସୀ କେବେ ବି ଏ ଅନ୍ୟାୟକୁ ଟଲରେଟ୍ କରିବେ ନାହିଁ, ଆଶା ଅଛି। ମାନନୀୟ ବାଚସ୍ପତି ମହୋଦୟଙ୍କର ଦୃଷ୍ଟି ଆକର୍ଷଣ କଲି ମୁଁ ଆଜି, ସବୁ ନୋଟ୍ କରାହେଇଛି, ଏକ୍ସାଇଜ ମନ୍ତ୍ରୀଙ୍କୁ ବି ଜଣାଇ ଦିଆଯିବ। ଆଉ ଆମର ବିଶ୍ୱାସ ଅଛି ଏଇଭଳି ଅନ୍ୟାୟ କଟକ ପ୍ରତି କରିବେ ନାହିଁ। ଆଉ ଯେଉଁ ଅଫିସର ମାନେ ଯେଉଁ ଚକ୍ରାନ୍ତ କରୁଛନ୍ତି, ତାକୁ ମଧ୍ୟ ଏ ସରକାର ଇନକ୍ୱାରି କରିବ, ସବୁ ତଦନ୍ତ କରିକି ସବୁ ବାହାର କରିବ କି ଯେଉଁ ପବ୍ଲିକ ମନି ଲସ୍ ହେଇଛି କ'ଣ ପାଇଁ ହେଇଛି। ଆଉ ଥରେ ଠିକ୍ ଭାବରେ full time fully functional excise commissioner office ଚାଲିବ କଟକରେ। ଆଜ୍ଞା, ବର୍ଡ଼ ଫ୍ଲୁ ଯେଉଁ 25,000 କେସ୍ ଆଜି ଚିହ୍ନଟ ହେଇଛି, ଆଉ ଏଇଟା ଗୋଟେ ହାଇ ଆଲର୍ଟ ମ୍ୟାଟର୍ କି ଗୋଟେ ମଣିଷ ବି ଚିହ୍ନଟ ହେଇଛି, ଯେଉଁଟାକି ବର୍ଡ଼ ଫ୍ଲୁ ମଣିଷକୁ ବି ଆସିଛି ଆମର ପିପିଲି ରେ। ତ ଯେହେତୁ ଏତେ ସାରା ବର୍ଡ଼, 25,000 ପାଖାପାଖି ବର୍ଡ଼ସକୁ ସେମାନେ ଡିଷ୍ଟ୍ରୟ କରିଛନ୍ତି, ଆମର ଖାଲି ଦାବି ଥିଲା କି ପ୍ରଥମ ଆମର ସ୍ୱାସ୍ଥ୍ୟ ବିଭାଗରେ ଯାହା ଯାହା ଦରକାର ପଦକ୍ଷେପ ନେବା ପାଇଁ, ସମସ୍ତଙ୍କ ସୁରକ୍ଷା ପାଇଁ, ଆଇସୋଲେସନ୍ ସେଣ୍ଟର ପାଇଁ, ଆଉ ଏଇଟା କେମିତି ସ୍ପ୍ରେଡ୍ ନ ହଉ, ଯେଉଁ ଅଫିସର ମାନେ ଯାଇକି ସବୁ ଆୱେରନେସ୍ ବି କ୍ରିଏଟ୍ କରିବେ, ତା ସାଙ୍ଗରେ ଯାହା ଫ୍ଲୁ ମେଡ଼ିସିନ ଗୁଡ଼ାକ ଭଲ ସଂଖ୍ୟାରେ ଯେମିତି ଦିଆଯାଇପାରିବ ସମସ୍ତଙ୍କୁ। ଆଉ ଯେଉଁ ଛୋଟ ଛୋଟ ଦୋକାନୀ ବାଲା ଅଛନ୍ତି, ଯେଉଁମାନେ କି ଇନ୍ସୁରାନ୍ସ ଆଫୋର୍ଡ଼ କରିପାରନ୍ତି ନାହିଁ, ବଡ଼ ପୋଲଟ୍ରି ଫାର୍ମ ମାନଙ୍କର ଇନ୍ସୁରାନ୍ସ ଥାଏ, ସେମାନେ ପଇସା ପାଇଯାଆନ୍ତି, କିନ୍ତୁ ଛୋଟ ବେପାରୀମାନେ ଯେଉଁମାନେ ଦୋକାନ ଗୁଡ଼ା କରିକି ଖୋଲନ୍ତି ଆଉ ବିକ୍ରି କରନ୍ତି, ତାଙ୍କ ପାଇଁ କ'ଣ କମ୍ପନସେସନ୍ ଦିଆଯାଇପାରିବ, ତା ପାଇଁ ଆମେ ପ୍ରଶ୍ନ ରଖିଲୁ ଗୃହରେ।